ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ମୋର ମର୍ଣ୍ଣିଂର ମିନି ବ୍ଲଗ୍। ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସକାଳୁ ମୋ ପୁଅ ଯିବ, ଅରୁ ଯିବ IIT, ତାର ଇଣ୍ଟର୍ନସିପ୍ ଚାଲିଛି। ତା ପାଇଁ ଟିକେ କୋବି ସନ୍ତୁଳା କରୁଛି। ସେ ଟିଫିନ୍ ନେବ ନହେଲେ ଖାଇବ, ଏପର୍ଯ୍ୟନ୍ତ ଠିକ୍ ହେଇନି ସେ ଖାଇବ କି ଟିଫିନ୍ ନେବ। ତ ସେଥିପାଇଁ ମୁଁ ପିଆଜ ଏପଟରେ ତେଲ ପକାଇ ଆଉ ସେଥିରେ ଟିକେ ଚିନି ପକାଇଛି, ପିଆଜ ତେଜପତ୍ର ପକାଇ ଜାରୁଛି। ଆଉ ଏଠି ଗ୍ରାଇଣ୍ଡିଙ୍ଗ କରୁଛି। ଗ୍ରାଇଣ୍ଡିଙ୍ଗ ପିଆଜ, ରସୁଣ, ଅଦା, ଟମାଟୋ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଏପଟେ ପିଆଜ ଜାରିବା ପାଇଁ ଏପଟରେ କରିବାକୁ ପଡ଼ୁଛି, ସେପଟରେ ଦେଖିବାକୁ ପଡ଼ୁଛି। ସକାଳୁ ସକାଳୁ ଟିକେ ସ୍ପିଡ଼ କାମ ନ କଲେ ହେବନି, ତ ଦୁଇ ପଟିଆ କାମ ଚାଲିଛି। ଏଠି ଏପଟରେ ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ଆକୁ ବନ୍ଦ କରିଦେବି ଏବେ। ଆଉ ସେପଟରେ ଦେଖିଲା ବେଳକୁ ପିଆଜ ବି ଜରି ଆସିଲାଣି। ଆଉ ମସଲା ବି ଏବେ ପକାଇବା ପୂର୍ବରୁ ମୁଁ ଟିକେ ନାଗୁରୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇକି ଦେବି, ତାପରେ ମସଲା ପକାଇବି। ଆଉ ଏଇ ଯେଉଁ ହଳଦୀଟା ବହୁତ କଲର୍ ହେଉଛି, ସେଥିପାଇଁ ଅଳ୍ପ ଟିକେ ହଳଦୀ ମୁଁ ପକାଉଛି। ଆଉ ଲଙ୍କାଗୁଣ୍ଡ ଟିକେ ଅଧିକା କରି ପକାଉଛି। ଟିକେ ରାଗ ରାଗୁଆ ହେଲେ ପିଲାମାନେ ଖାଇବାକୁ ଟିକେ ଭଲ ପାଇବେ ନା। ପୁଅ ଖାଇବ, ପୁଅର 3 ଜଣ ସାଙ୍ଗ ଖାଇବେ, 3 ଜଣ କି 4 ଜଣ ସାଙ୍ଗ ଖାଇବେ। ତ ପିଲାମାନଙ୍କୁ ଟିକେ ରଖିକିରି ଟିକେ ଚଟପଟା କରିବା ପାଇଁ ମୁଁ ମାନେ ଚେଷ୍ଟା କରିଛି। ମସଲା ପକାଇଦେଲିଣି। ଆଉ ମୋର ମନେ ନଥିଲା ଜିରା ପାଉଡ଼ର ଆଉ ଏଇଟା ପକାଇବା ପାଇଁ ଧନିଆ ପାଉଡ଼ର। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ପକାଇଦେଲି। ଆକୁ ମାନେ ଭଲ ଭାବରେ କଷି ହେବା ପାଇଁ ଟିକେ ଛାଡ଼ିଦେବି। ଆଉ ଏବେ କଭର୍ ଦେବା ପୂର୍ବରୁ ଟିକେ ରୁଚିର ଚିକେନ୍ ମସଲା ମୁଁ ବି ପକାଇଦେଲି, ଗୋଟେ ଭଲ ଟେଷ୍ଟ ଲାଗିବ, ପିଲାମାନେ ଖାଇବେ। ତ ଏବେ ତାକୁ ଘୋରେଇ ଦେଉଛି। ଆ ଭିତରେ ସେ ଭଲ ଭାବରେ କଷି ହେଇଯାଉ। ଏଠି ତାଙ୍କ ବାବା ବେଡ଼୍ ସଜାଡ଼ି ଦେଇଛନ୍ତି। ମୁଁ ଶୋଇକି ଉଠିଥିଲି, ବେଡ଼୍ ସଜାଡ଼ି ନଥିଲି। ମେଘନା ଗାଧୁଆ ପାଧୁଆ କରିସାରିଲାଣି। ଏଠି ମୁଁ ଆସି ବେଡ଼୍ ଚେକ୍ କରୁଛି। ଏପଟ ରୁମ୍ରେ ପୁଅ ଶୋଇଛି ନା କୁଆଡ଼େ ଯାଇଛି? ପୁଅ ୱାସରୁମ୍ ଯାଇଛି। ମେଘନା ଗାଧୁଆ ସାରିକିରି ମୁଣ୍ଡ କୁଣ୍ଡଉଛି। ଆଉ ତା ବାବା ତା ପାଇଁ ପାଣି ବୋଟଲ ଭର୍ତ୍ତି କରିଦେଇଛନ୍ତି, ସେ ସ୍କୁଲ ଯିବ। ଆଉ ଏପଟେ ମୁଁ କ'ଣ କରିଛି ନା, ଦେଖୁଛି ଆସିକିରି ମଝିରେ ମଝିରେ, କାଳେ ଲାଗିଯିବ ମସଲା। ଆସିକିରି ଟିକେ ଗୋଳାଗୋଳି କରିଦେଇକିରି ଯାଉଛି। ଆଉ ମେଘନା ଗାଧେଇକିରି ଆସିଲାଣି, ଦେଖିଲାବେଳକୁ ବ୍ରସ୍ କରିନି, ଏବେ ଆସିକିରି ବ୍ରସ୍ କରୁଛି। ଏପଟେ ମସଲା କଷି ହେଇ ଆସିଲାଣି, ଆଉ ଅଳ୍ପ ଟିକେ କଷା ହେବ। ଆଉ ଏବେ କ'ଣ କରିବି, ସେଥିରେ ମୁଁ କୋବି ପକାଇଦେବି। ଆଉ ସେ କୋବିରେ ଆଉ ଟିକେ କଷି ହେଇଯିବ। କୋବି ମସଲା ଦୁଇଟାକ ଯେତେବେଳେ କଷା ହେବ, ସେତେବେଳେ ମସଲା ଆହୁରି ଆଉ ଟିକେ ଭଲ ଭାବରେ କଷି ହେଇଯିବ। ପୁଅ ୱାସରୁମ୍ ଆସିକିରି ଗରମ ପାଣି ପିଉଛି। ଆମେ ସମସ୍ତଙ୍କର ଅଭ୍ୟାସ ସକାଳୁ ଗରମ ପାଣି ପିଇବା, କିନ୍ତୁ ମେଘନା ପିଏନି, ଆମେ 3 ଜଣ ପିଉ। ଆଉ କୋବି ସବୁ ମୁଁ ପକାଇ ଦେଇକି ଏଠି ଟିକେ ଭଲ ଭାବରେ ଗୋଳା ଗୋଳି କରିଦେଇକି କଷିବି। ଭଲ ଭାବରେ ଟିକେ ଭଲକିରି ଟିକେ ଫ୍ରାଏ ହେଇଗଲେ, କୋବିର ଯେଉଁ କଞ୍ଚା ବାସ୍ନାଟା ଟିକେ ପଳେଇଗଲେ କଭର୍ ଦେବି। ଏଠି କଭର୍ ମୁଁ ଦେଇଦେଲି, ଟିକେ ସିଝିଯାଉ, କାହିଁକିନା ଟମାଟୋଟା ଆଗେ ପକାଇ ଦେଇଛି ତ ଟିକେ କୋବି ସିଝିବାକୁ ଲେଟ୍ ହେବ। ଆଉ ମେଘନା ହେୟାର୍ ୱାଶ୍ କରିଛି, ପାଣି ହେଉଛି। ମୁଁ କହିଲି ନାଇଁ, ଡ୍ରାଏ ମାରେ। ସେ ହେୟାର୍ ଡ୍ରାଏ ମାରୁଛି। ଏଠି ପରଟା ପାଇଁ ମୁଁ ପାଣି ଆଉ ସେଥିରେ ଟିକେ ତେଲ ବି ପକାଇ ଦେଇଛି, ଲୁଣ ଆଉ ଅଟା ଚକଡ଼ିବା ପାଇଁ ରେଡ଼ି କରିଦେଲେଣି। ମେଘନା ଚାଲିଲା ସ୍କୁଲକୁ, ତାର ଅଟୋ ଆସିଗଲା, ହର୍ନ ମାରିଲାଣି। ମେଘନା ଟାଟା ବାଇ ବାଇ କହିକି ଯାଉଛି। ଆଉ ତାର ଆଜି ଖୋଖୋ ମ୍ୟାଚ୍ ଅଛି। ସେ ସ୍କୁଲ ସୁଜ୍ ନ ପିନ୍ଧିକିରି ଏ ଘର ସୁଜ୍ ପିନ୍ଧିକି ଯାଉଛି। ମୁଁ ଆସି ଦେଖିଲା ବେଳକୁ କୋବି ଟିକେ ଟିକେ ହେଇ ଆସିଲାଣି। ଟିକେ ଗୋଳା ଫୋଳା କରୁଛି, କାଳେ ତଳେ ଲାଗିଯିବ। ଆଉ ପରଟା ବେଲା ବି ଷ୍ଟାର୍ଟ କରିଦେଲିଣି। ତାୱା ବି ବସେଇ ଦେଇଛି, ତାୱା ଗରମ ହେଇ ଆସିଲାଣି। ଆଗେ ଟିକେ କୋବି ଗଳେଇ ଦିଏ, ତାପରେ ପରଟା ବେଲିବି। କୋବି ଟିକେ, ଏ କୋବି ଟିକେ ବହୁତ ସିଝା ଖାଉଛି, ଆଉ ଟିକେ ହେବ, ହେଇନି। କୋବି ହେଇ ଆସିଲାଣି, ଏଠି ଦେଖନ୍ତୁ ସାଙ୍ଗମାନେ, ଜଣାପଡ଼ୁଛି। ତାପରେ ମୁଁ ଟିକେ ଗରମ ମସଲା ପକାଇଦେଲି। ଏଠି ପରଟା ଷ୍ଟାର୍ଟ କରିଦେଲିଣି। ପରଟା ହେଉଛି ବେଲିବାଟା ଟିକେ କଷ୍ଟ, ନହେଲେ ଆଉ କିଛି ନାହିଁ। ତ ମୁଁ ଆଡ଼େ ବେଲୁଛି, ଆଡ଼େ ସେକୁଛି, ଦୁଇ ପଟିଆ କାମ କରିବାକୁ ପଡ଼ୁଛି। ଆଉ ପିଲାମାନଙ୍କ ପାଇଁ ତ ସବୁ କାମ କରିବାକୁ ପଡ଼ିବ। ପରଟା ଟିକେ ଭଲ ନହେଲେ ଭଲ ଲାଗିବନି ଖାଇବା ପାଇଁ। ତ ପରଟା ମୋର ଏଠି ସରିଗଲାଣି। ମୁଁ ଏବେ ପିଲାଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଉଛି। ମୁଁ ଏଠି କୋବି ସନ୍ତୁଳା ଯେଉଁ କରିଛି, ଟିଫିନରେ ପ୍ୟାକ୍ କରିକି ଦେଇଦେବି। ମୁଁ ପୁଅକୁ ପଚାରିଲି, ପୁଅ କେତେ ଦେବି? ପୁଅ କହୁଛି ନା ଅଳ୍ପ ଦିଅ। ମୁଁ ନାଇଁ ନାଇଁ, ତୁମେ 4-5 ଜଣ ପିଲା ଖାଇବ, ଟିକେ ଅଧିକା କରି ଦେଉଛି। କୋବି ପ୍ୟାକିଂ କରିଦେବି ଏପଟରେ ଟିଫିନରେ। ଭାବୁଥିଲି ପରଟା ବି ଟିଫିନରେ ଦେବି। ପୁଅ କହିଲା ନାଇଁ, ଫଏଲ୍ ପେପର୍ ଦିଅ, ମୁଁ ସେଇଟା ଗୁଡ଼େଇକିରି ନେବି। ନା ନେଲେ ଟିକେ ପରଟା ଟିକେ ଗରମ ରହିବ, ଖାଇଲା ବେଳେ ପିଲା ଖାଉ ଖାଉ 2ଟା 3ଟା ହେବ କି କେତେବେଳେ ହେବ। ତ ପୁଅ ତାକୁ ପ୍ୟାକିଂ କରିକି ଗୁଡ଼େଇକିରି ନେଉଛି ପେପରରେ। ତା ବାବା ତାକୁ ପାଣି ବୋଟଲ ଭର୍ତ୍ତି କରିଦେଉଛନ୍ତି। ଆଉ ପୁଅ ରେଡ଼ି ହେଇକିରି ପଳେଇଲା। ପୁଅ କିଛି ଖାଇଲାନି, କହିଲା ମୋତେ ସକାଳୁ ଇଚ୍ଛା ହେଉନି କିଛି ଖାଇବା ପାଇଁ। ଆଉ ପୁଅ ଚାଲିଲା। ଆଉ ସାଙ୍ଗମାନେ, ଆଜି ମିନି ବ୍ଲଗ୍ଟି ଏଇଠି ରହିଲା। କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପିଲାମାନେ ଖୁସି ତ ବାପା ମା' ବି ଖୁସି।